ସଂତୃପ୍ତଙ୍କ ଏଣ୍ଟ୍ରି ପାଇଁ ସସ୍ମିତ ହେଲେ କି ଆଉଟ୍? କର୍ପୋରେଟ୍ ବାବୁଙ୍କ ବଢୁଛି ପତିଆରା। ବିଜେଡି ସାଂସଦଙ୍କ କନ୍ଦଳ ସାମ୍ନାକୁ ଦିଶୁଛି ଜଳଜଳ। ଦିଲ୍ଲୀ ରାଜନୀତିରେ ବିଜେଡିର ପତିଆରାକୁ ନେଇ ଏବେ ଶଙ୍ଖ ଭବନରେ ହଟଚମଟ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇ ଦିଆଯିବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସଂତୃପ୍ତଙ୍କ ରାସ୍ତାରେ ସସ୍ମିତ କଣ୍ଟା ଥିଲେ କି? ବିଜେଡି ସଂସଦୀୟ ଦଳ ଭିତରେ ଦୀର୍ଘଦିନରୁ କୁହୁଳୁଥିବା ଅସନ୍ତୋଷ ଏବେ ପଦାରେ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦଳର କିଛି ସାଂସଦ ସସ୍ମିତଙ୍କ କାର୍ଯ୍ୟଶୈଳୀକୁ ନେଇ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ସସ୍ମିତଙ୍କ ବିରୋଧରେ ବିଷ ଓଗାଳି ସେମାନେ ନବୀନଙ୍କୁ ଚିଠି ଲେଖିବା ପରେ କ୍ଷମତା କେନ୍ଦ୍ରର ଗୁଡବୁକ୍ରେ ଥିବା ସସ୍ମିତଙ୍କ ଉପରୁ ନବୀନଙ୍କ ଭରସା ତୁଟି ଯାଇଥିଲା। ଫଳସ୍ୱରୂପ ସସ୍ମିତଙ୍କୁ ବାଧ୍ୟବାଧକତାରେ ପଦରୁ ଇସ୍ତଫା ଦେବାକୁ ପଡ଼ିଥିବା କୁହାଯାଉଛି।
ବିଜୁ ଜନତା ଦଳ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଫଣ୍ଡ ମ୍ୟାନେଜମେଣ୍ଟର ଜ୍ଞାନ ଥିବା ବା ଅଭିଜ୍ଞତା ଥିବା କିଛି ବ୍ୟକ୍ତିଙ୍କୁ ସାମ୍ନାରେ ରଖି ରାଜନୈତିକ କାର୍ଯ୍ୟକ୍ରମ ଚଳାଇବାକୁ ଚାହୁଁଛି। ସେ ପୁନର୍ବିନ୍ୟାସ ପ୍ରକ୍ରିୟାରେ ସଂସଦୀୟ ଦଳର ନେତା ପରିବର୍ତ୍ତନ କରାଯାଉଛି ଏବଂ ଯାହା ଶୁଣାଯାଉଛି ଯେ ଖୋଦ୍ ସଂତୃପ୍ତ ମିଶ୍ର ହୋଇପାରନ୍ତି ବା ଫଣ୍ଡ ମ୍ୟାନେଜମେଣ୍ଟରେ ବେଶ ଜଣାଥିବା ବା ଫଣ୍ଡ ମ୍ୟାନେଜମେଣ୍ଟ କଳା ଜାଣିଥିବା ମାନସ ମଙ୍ଗରାଜଙ୍କୁ ଏ ଦାୟିତ୍ୱ ମିଳିପାରେ।
ଏହି ସମଗ୍ର ଘଟଣାକ୍ରମ ପଛରେ ସଂତୃପ୍ତ ମିଶ୍ରଙ୍କ ଦିଲ୍ଲୀ ରାଜନୀତିରେ ପ୍ରବେଶକୁ ଏକ ମୁଖ୍ୟ କାରଣ ବୋଲି ଧରାଯାଉଛି। ସଂତୃପ୍ତ ଏବେ ନବୀନ ଓ ଦଳର କ୍ଷମତା କେନ୍ଦ୍ରର ବହୁ ନିକଟତର। ତେଣୁ ସେ ଦିଲ୍ଲୀ ପଲିଟିକ୍ସରେ ଏଣ୍ଟ୍ରି କରୁ କରୁ ସସ୍ମିତଙ୍କ ପଦବୀ ଯିବା ପଛରେ ଏକ ବଡ଼ ଗଣିତ ଲୁଚି ରହିଥିବା ଚର୍ଚ୍ଚା ହେଉଛି। ସସ୍ମିତଙ୍କ ଇସ୍ତଫାକୁ ସଙ୍ଗେ ସଙ୍ଗେ ଗ୍ରହଣ କରାଯିବା ଏହି ସନ୍ଦେହକୁ ଆହୁରି ଦୃଢ଼ କରୁଛି।
ପଦ ଆସିବ, ଅତୀତରେ ମଧ୍ୟ ସାଂସଦୀୟ ଦଳର ନେତା ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ହେବେ। ଏବଂ ଏକଥା କେବଳ ମୁଁ ସାଂସଦୀୟ ଦଳର ନେତୃତ୍ୱ ବିଷୟରେ କହୁନାହିଁ। ରାଜ୍ୟସଭା ନିର୍ବାଚନ ବେଳେ ଏଇଭଳି ଭୀଷଣ ଚର୍ଚ୍ଚା ଚାଲିଲା, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ରାଜ୍ୟସଭା ନିର୍ବାଚନ ପ୍ରତି 2 ବର୍ଷରେ ଥରେ ହେଉଛି, କିଛି ଲୋକ ଯାଉଛନ୍ତି, ଏଇଟା ଏତେ ବଡ଼ ଘଟଣା ନୁହେଁ ଯେ ୟା ଉପରେ ଏତେ ସମୟ ଦେବା।
ବିଜୁ ଜନତା ଦଳ ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର ଗୋଟେ କଥା କହିଛି, ଯିଏ ଯେତେ ଯୋଉ ବାଟରେ ଯାଉନା କାହିଁକି ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ସସ୍ମିତଙ୍କ ପରେ ସଂସଦୀୟ ଦଳର ମଙ୍ଗ କିଏ ଧରିବେ ସେ ନେଇ ଏବେ ବିଜେଡି ଶିବିରରେ ଲବି ଆରମ୍ଭ ହୋଇଗଲାଣି। ରେସ୍ରେ ସଂତୃପ୍ତ ମିଶ୍ର ସବୁଠାରୁ ଆଗରେ ଥିବାବେଳେ ମାନସ ମଙ୍ଗରାଜଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବରିଷ୍ଠତା ଦୃଷ୍ଟିରୁ ଦେବାଶିଷ ସାମନ୍ତରାୟ ଦାବିଦାର ଥିଲେ ହେଁ ପୂର୍ବରୁ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଥିବାରୁ ତାଙ୍କ ଉପରେ ଦଳ ଭରସା କରିବା ନେଇ ସଂଶୟ ରହିଛି। ନବୀନ ପଟ୍ଟନାୟକଙ୍କ ପାଇଁ ଦିଲ୍ଲୀ ସଂସଦୀୟ ଦଳକୁ ସମ୍ଭାଳିବା 2002 ମସିହାରୁ ଏକ ମୁଣ୍ଡବ୍ୟଥାର କାରଣ ହୋଇଆସିଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନବୀନ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତାହା ଦେଖିବା ବାକି ରହିଲା। ମାତ୍ର ସସ୍ମିତଙ୍କୁ ପଦରୁ ହଟାଯିବା ଘଟଣା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳକୁ ଏକ ନୂଆ ରୂପ ଦେଇଛି। ସସ୍ମିତ ଏବେ ବି ଚୁପ୍ ରହିଥିବା ବେଳେ ତାଙ୍କର ଏ ନୀରବତା ଆଗକୁ କି ପ୍ରକାର ରାଜନୈତିକ ଝଡ଼ ସୃଷ୍ଟି କରୁଛି ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.